Hello friends, welcome to my YouTube channel. ତ ଆପଣମାନେ ତ ଥମ୍ବନେଲ୍ ଲେଖି ଜାଣିସାରିବେଣି କି ଆଜିର ଭିଡ଼ିଓ ଟିକେ କେଉଁଠୁ ଆରମ୍ଭ ହେଉଛି। ତ ହଁ, ଆଜି ଆମ ଗାଁରେ ଏମିତି ମହୋତ୍ସବ ଅଛି। ଯେହେତୁ ଆମ ଗାଁରେ ପଞ୍ଚୁକ 5 ଦିନ ଯାଏଁ ନାଚ ହୁଏ, ବଟ୍ ଏଥର 100 ବର୍ଷ ପୁରିଛି ବୋଲି ଗାଁରେ ମହୋତ୍ସବ ବି ହେଉଛି ଏକ୍ସଟ୍ରା 2 ଦିନ। ତ ଆମ ଚାନ୍ଦିନୀ ବି ସେଠି ଡ୍ୟାନ୍ସ କରିବ। ବାକି ଘରକୁ ବି ବହୁତ ସାରା କୁଣିଆ ଆସିବେ, ଦେଖାଯାଉ କ'ଣ ହେଉଛି। ଏଠି ଦେଖିପାରୁଥିବେ ଚାନ୍ଦିନୀକୁ, ଅଲରେଡ଼ି ରେଡ଼ି ହେଇସାରିଲାଣି। ଦେଖନ୍ତୁ ଚାନ୍ଦିନୀ ଛାତ ଉପରେ କେଉଁଠି ପଶିକି ଅଛି, କେଉଁ ଅବସ୍ଥାରେ। ଚାନ୍ଦିନୀ ଆଜି ନାଚିବ ବୋଲି ପାଗଳ ହେଇଯାଇଛି ନା କ'ଣ? ଆରେ ଏପଟେ ବାହାରକୁ ବାହାର ନା। ତ ଆଜି ନାଚିବା ପାଇଁ ଏକ୍ସାଇଟେଡ଼ ଅଛ? କେତେ?
ବହୁତ।
ସବୁ ହେଇଯାଇଛି ପ୍ରାକ୍ଟିସ୍? ତ ୟା ପରେ ଚାନ୍ଦିନୀ ପୁଣି ତାର ମେହେନ୍ଦି ବି କରିବ। ଦେଖିପାରୁଥିବେ ୟାଙ୍କର କରାମତିକୁ। ଏଇନା ପଡ଼ିବ, ଏଇନା ପଡ଼ିବ। ଓହ୍ଲା ଓହ୍ଲା, ବାଗେଇ ଗଲା।
ଦେଖିଲେ ଆପଣମାନେ, ମୁଁ ପଳେଇ ଆଇଲି।
ଦେଖନ୍ତୁ ସେ କେମିତି କୋଉଠୁ କୋଉଠୁ ତଳକୁ ଓହ୍ଲାଉଛି। ବାଗିଗଲା। ତ ୟା ପରେ ଏଠି ଅଲରେଡ଼ି ଆମର ମରିଚ ପଡ଼ିଗଲା। ଡ୍ରେସ୍ ଦେଇଛି ବଟମ୍ ଲଗେଇବାକୁ, ବଟମ୍ ବି ଲଗେଇ ଆସୁନି ପିଲାଟିକୁ। ମତେ ନ ଆସୁ, ତମକୁ ତ ଆଇଛି।
ଏ ଦେଖନ୍ତୁ।
ସେଇଥିପାଇଁ କହ ଜଲ୍ଦି ଜଲ୍ଦି ବାହା ହେଇଯା।
ଏଇ ଦେଖୁନାହାନ୍ତି, ବୁଲୁଛି ବାଦଲ ଭାଇ।
ତୁ ନାଚିବୁ କୋଉଦିନ?
ଦେଖନ୍ତୁ।
ଆଜି।
ଆଜି ନାଚିବୁ?
ହଁ।
କୋଉ ଗୀତ?
ଦୁଲହନ ବନାମି, ହାତରେ ବାଡି କାନ୍ଧରେ ବାଉକି ନାହିଁ, ମୋର ନାହିଁ ସେଇ ରାଧାରାଣୀ ଭାବ। ଆଉ କଣ ଚାଲିନି?
କୁହାଯିବ କି କତି ଗଳୁ?
ସେ ଶିଖିବାକୁ ଯିବନି ଆଉ ଥରେ?
ବୋଳି ଦେବି ତ ମୋ ଆଖିରେ।
No, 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 no.
ତ ଏଠି ମୋର ଅଲରେଡ଼ି ମୁରୁଜ ଫାଇନାଲ୍ ହେଇଗଲା। ୟା ପରେ ଆସିକି ଏଠି ଗୋଟେ କଳସ। ଏଠି ଆମର ପରିବା କଟା ଚାଲିଛି। ଏପଟେ ଆମର ଛଡ଼ଉଛନ୍ତି କଖାରୁ ଫୁଲ। କୋଉଟା ହେଲା?
କୋଉଟା ଲାଗିଲା ପରିବା ଯୋଉ ମାନେ ଯୋଉ ଅଟା ଚକଟୁଥିଲି ଯୋଉଟା ଟି, ହଁ।
ତ ଏଠି ମାମା ଆମର ଆଳୁ ଭାଜୁଛନ୍ତି, ସେପଟେ କୋବି ଭାଜିକି ଥୋଇଛନ୍ତି। ତ ୟା ପରେ ଅଲରେଡ଼ି ମୁଁ ଘରକୁ ଝାଡ଼ିକି ପୁରା କ୍ଲିନ୍ କରିଦେଇଛି, ଯେହେତୁ ଆଜି ଘରକୁ କୁଣିଆ ଆସିବେ। ତ ଏଠି ଅଲରେଡ଼ି ଭାଜି ତିଆରି ସରିଗଲା। ଦେନ୍ ପନିର ଛଣା ହେବ, ତାପରେ କଖାରୁ ଫୁଲ ପିଠଉ ହେବ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଆଜି ଟୋଟାଲ୍ ସବୁ ଭେଜ୍ ହେବ। ସେ ଯାହା ବି ହଉ, ଆଜି ତ ମୋର ଫେଭରେଟ୍ ପନିର ତ ଯେମିତି ବି ବନା ହେଉଛି, ତ ମୁଁ ଆଜି ବହୁତ ଖୁସି ଅଛି।
Oh my God.
ଏଠି ମୁଁ ଦେଖେଇ ଦେଉଛି ଯାହା ବି ସବୁ ଆଇଟମ୍ ତିଆରି ହେଇକି ଅଛି। ତ ଏଠି ଭାଜି ହେଇଯାଇଛି, ଡାଲମା ହେଇଯାଇଛି, ତ ୟାପରେ କୋବି ତରକାରୀ ବି ହେଇଯାଇଛି, ଶାଗ ବି ଭଜା ସରିଛି, ପାମ୍ପଡ଼ ଛଣା ସରିଛି। ଏପଟେ କଖାରୁ ଫୁଲରେ ପିଠଉ ତିଆରି ଚାଲିଛି। ତ ତାପରେ ଏଠି ପନିର ବି ଚାଲିଛି। ତ ରୋଷେଇ ସରିବା ପରେ ଏମାନେ ବସିଗଲେ ଖାଇବା ପାଇଁ, ଗୁଗୁନ ଆଉ ଅଞ୍ଜଳି। ଦାଦାଙ୍କ ପାଇଁ ସେପଟେ ବଢ଼ା ସରିଛି। ଦାଦା ବି ଆସି ସେମାନଙ୍କ ସହିତ ସାମିଲ ହେଇଗଲେ। ତ ଆମେମାନେ ତ ପରେ ଖାଇବୁ, ଯେତେବେଳେ ମାଇଁ ସମସ୍ତେ ଆସିବେ। ତ ହଁ, ଆଜି ମୁଁ କହିବାକୁ ଭୁଲି ଯାଇଛି ଘରକୁ କିଏ କିଏ ଆସିବେ। ଆଜି ଘରକୁ ଆସିବାର ଥିଲା ମାମୁଁ, ମାଇଁ, ପୁଅ, ଆସୁ, ତା ସହିତ ଭାଇ ଆଉ ନାନୀ। ତ ଅଲରେଡ଼ି ଘରେ ସମସ୍ତେ ପହଞ୍ଚି ସାରିଥିଲେ। ୟା ପରେ ପୁଅ ବି ବହୁତ ଜୋରେ କାନ୍ଦୁଥିଲା, ଯେହେତୁ ଘରକୁ ନୂଆ ଆସିଥିଲା।
ହେଲାଣି ଯେ ସେ କଣ ଏଥିରେ ରହିବ?
ଚାଲ ନେଉଳ ଦେଖିବା।
ନେଉଳ ଦେଖିବା ପାଇଁ କିଛି ଯାଉନି କାହା ପାଖକୁ।
ଏଇ କୁନୁ, ଦେ ମୋ ପାଖକୁ ଆସିବ। ଏଇ। ହଁ।
ଆଉ ତମେ ଖାଇବନି?
ଖାଉନୁ।
ମାମୁଁ କହିଲେ।
ମାମୁଁ ଯାଇଛି ଧୋଇବ।
ଏ ଝିଅ, ଆସୁନ। ଏଇ ଏଇ, ଚାନ୍ଦି ଚାନ୍ଦି ତ।
ଚାନ୍ଦି ଆଜି ନାଚିବ।
ଏ ନାଚ ମନେ ଅଛି ନା ନାଇଁ? ଏ ତ ଷ୍ଟେପ୍ ମନେ ଅଛି ତ ନାଚ?
ପାମ୍ପଡ଼ ପାମ୍ପଡ଼।
ପଡ଼ିବ।
ଏ କଣ ହଉଛି ଭାଇ ସେଥିରେ?
ସନ୍ତାନ ଥିଲେ ଚୁଟି କୁଣ୍ଡ ନାହିଁ ସିଦ୍ଧାନ୍ତ ସେଇଭଳିଆ ପକଉଛି। କୁଣିଆକୁ ଡାକୁନା ହବ।
କୁଣିଆ ସବୁ ଆସୁନ।
ନାଇଁ, ମୁଁ ତମେ ବି ସବୁବେଳେ
କଣ ଏତିକି ଭାତ ବାଢିଛୁ କଣ?
ନା ବୁକୁନା ଟୋଟାଲ ଟା କେହି କିଛି କହୁନି।
ଜାନି।
ଖାଇସାରିଲେଣି ତ ଖୁଆଇଦେବେ। ଆରେ ନଉନୁ, ସେ ମୋବାଇଲ ପାଗଳ ହେଇଯାଉଛି। ପାମ୍ପଡ଼ ଗଲା।
ଫ୍ୟାନ୍ ନେଇଯିବ।
ପୁଅ ଦେଖେ, ପୁଅ ଏଇଠି ଏଇଠି।
ଖେଳିବା ସମସ୍ତେ।
ତାଙ୍କର କାନ୍ଧି ଅଛି ବା।
ନଟିଆ ଲଗା, ପୁଅ ଦେଖିବନି।
ପୁଅ ପାଖରେ ନଥିଲା ସବୁ।
ହଁ, ଏଇଟା ଦିଅ।
ପାଉଡରଟା ଆଣିବୁ, ପାଉଡରଟା। କୋଉ ପାଉଡରଟା? ଲାକ୍ମିର ଯୋଉ ପାଉଡରଟା ନାଇଁ କି?
ଲକ୍ଷ୍ମୀ, ଲକ୍ଷ୍ମୀ। ଲକ୍ଷ୍ମୀ ପାଉଡରଟା।
ନେଇଗଲାଣି ପୁଅ ସାଙ୍ଗରେ ବ୍ଲେଣ୍ଡର ହେଇଗଲା।
ନା, ସେଟା ସରିଯାଇଛି, ସେଟା ଆମର ସରିଯାଇଛି। ନାଇଁ, ଆଙ୍କର ଯୋଉ ମମିଙ୍କର
ସେଇଟା
ଆଉ ଲାଭ ସବୁଆଡେ ହେଇଗଲାଣି।
ତମ ବାବାଙ୍କର ଭିଡ଼ିଓଟା ହଉଛି।
ଧୋଇଦେ ନହେଲେ।
ହଁ, ନାନୀର ଟିକେ କରିବା।
ତାହେଲେ ଆସିରେ କରିବା।
ସମସ୍ତଙ୍କର କରିଛି। ଯେତେ ଲୋକ ଉପସ୍ଥିତ ଅଛନ୍ତି, ସେଇମାନଙ୍କର ଭିଡ଼ିଓ ହେଉଛି। ଖାସ କରି ଲୁଙ୍ଗୁକୁ ଅଧିକ ପାଉଡର ଦେଇକି ଧଳା କରିଦେଇଛନ୍ତି। ପାଉଡର ଦେଇ ଦେଇ ଗୋଟେ ପିଲାକୁ ଧଳା କରିଦେଇଛନ୍ତି।
ଆକୁ ଏବେ ଚୁଡ଼ି ପିନ୍ଧା ହବ।
ଆମ ଚାନ୍ଦିନୀର ଖସାଟା ପୁରା ମସ୍ତ ଲାଗୁଛି ନା?
ତ ମେକଅପ୍ ସରିବା ପରେ ଚାନ୍ଦିନୀ ଅଲରେଡ଼ି ରେଡ଼ି ହେଇଗଲା ମନ୍ଦିର ଟିକେ ଯିବା ପାଇଁ। ସେପଟେ ଯେହେତୁ କଲ୍ ଆସିଲାଣି, ତ ଏବେ ମନ୍ଦିର ଠିକି ମ୍ୟାଡ଼ାମ୍ ଆମର ଯିବେ। ତ ୟା ପରେ ତା'ର ଡ୍ୟାନ୍ସ ଷ୍ଟାର୍ଟ ହେବ। ତ ଚାନ୍ଦିନୀର ଏଇ ଲୁକ୍ଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ସମସ୍ତଙ୍କୁ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସେ ବହୁତ ଖୁସି ଥିଲା ତା ଲୁକ୍କୁ ନେଇକି। ୟା ପରେ ଲିପୁନ ଆମର ଏଠି ସୋଫା ଉପରେ ଲାଜେଇଗଲା ତାକୁ ଦେଖିକି, ଜଣା ନାହିଁ କ'ଣ ପାଇଁ। ତ ଏଠି ମ୍ୟାଡ଼ାମ୍ ଆମର ବହୁତ ଖୁସି ଅଛନ୍ତି, ଯେହେତୁ ସେ ଟିକେ ଟିକେ ଷ୍ଟାଇଲ୍ ମାରିବାକୁ ଲାଗିଗଲେ ନିଜର ମେକଅପ୍କୁ ନେଇକି। ବାବା, କି ଷ୍ଟାଇଲ୍!
ଚାନ୍ଦିନୀ ଗଲା ପରେ ଆମେ ସମସ୍ତେ ରେଡ଼ି ହେଇଗଲୁ ସେଠିକି ଯିବା ପାଇଁ। ତ ମମି, ମାଇଁ ଆଉ ମାଉସୀ ଆମେ ସମସ୍ତେ ରେଡ଼ି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏଇଟା ଥିଲା ଆମର ବାହାରର ଲୁକ୍। ବାକି ଆମେ ସମସ୍ତେ ଡକାଡକି ହେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଦେଖାଯାଉ ସେଠି ସିଟ୍ ମିଳିବ କି ବି ନାହିଁ। ଦେଖିପାରୁଥିବେ ଆମର ଡେକୋରେସନ୍।
ଢଳି ଢଳି ଯାଉଅଛି ସେ କାଳିଆ ସୁନା।
ଆମେ ଆମ ଗାଁର ଜଣକୁ ଶାନ୍ତି ପ୍ରାର୍ଥନା ଆମେ ଏଠି ତାଙ୍କୁ ସମ୍ମାନ ଜଣାଉଥିଲୁ।
ରୋଜି, ଜଲ୍ଦି ଠିଆ
ଏଠି ଆମର ରୋଜି ଆମର ଖାଇ ଚାଲିଛି, ତାଠୁ ସମ୍ମାନ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ମାଟିର କୃତି ଆଉ କୀର୍ତ୍ତି ହେଉଛି ଅନନ୍ୟ।
ଠିଆ ହେଲା ବେଳକୁ ସେ ଖାଉଛି ମାଂସ।
ମାଟି ଆଉ ଦୁଇ ପାଦ ଆଗକୁ ଯାଇଛି ଆପଣମାନଙ୍କର ଆପ୍ରାଣ ଉଦ୍ୟମରେ।
ତ ଏଠି ମୁଁ ବହୁତ ଟାଇମ୍ ପରେ ଆସିଥିଲି ଚାନ୍ଦିନୀ ପାଖକୁ ଦେଖିବା ପାଇଁ। ସେଠି ସିଏ ଏଠି ତା ସାଙ୍ଗମାନଙ୍କ ସହିତ ଚିଲ୍ କରିବାରେ ବ୍ୟସ୍ତ।
ପଢିଥାନ୍ତି ନହେଲେ କରିବୁ। ଏଇ। ଚାନ୍ଦିନୀ, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ତ ଚାନ୍ଦିନୀ ସେପଟେ ତା ସାଙ୍ଗମାନଙ୍କ ସହିତ ଚିଲ୍ କରୁଥିଲା ଆଣ୍ଡ ଗୁଗୁନା ଏଠି ଫଟୋ ସୁଟ୍ କରିବାରେ।
ମୁଁ ଜାଣିଛି ତମେ ତୁମେ ବିଦ୍ୱାନ ଗଣେଶ। ମୁଁ ପିତାଙ୍କ ସନ୍ଧାନରେ ଯାଉଛି, ମୋତେ ଏଭଳି କାଇଁ ବାର୍ତ୍ତା କହୁଛ ଗଣେଶ?
ଜାଣିଥା।
ତ ଏବେ ଆମେ ବାହାରିଲୁ ଘରକୁ, ଯେହେତୁ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 2ଟା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।